ସ୍ତରରେ ଆମେ ବହୁତ ପଛରେ ଅଛୁ। ଏବେ ଧୀରେ ଧୀରେ କରି 10 ବର୍ଷ ହେବ ଭାରତବର୍ଷ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯାଉଛି। ସେ କ୍ରମରେ ଏବେ ନିକଟରେ ସମାପ୍ତ ହେଇଥିବା ଅଲମ୍ପିକରେ ମଧ୍ୟ ବହୁତ ଭଲ ଫଳାଫଳ ହେଲା ନାହିଁ। ଓଡ଼ିଶା ମଧ୍ୟ ଜାତୀୟ ସ୍ତରରେ ବହୁତ ଭଲ କରିବାର ଆବଶ୍ୟକତା ଅଛି। ତେଣୁ ଖେଲୋ ଇଣ୍ଡିଆ ନାଁରେ ଭାରତ ସରକାର ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଆଇକନିକ ଟ୍ରାନ୍ସଫର୍ମେସନ୍ 2024 ମାଧ୍ୟମରେ ଖେଳାଳିମାନଙ୍କୁ ଏବଂ କୋଚ୍ମାନଙ୍କୁ ପ୍ରୋତ୍ସାହିତ କରିବା, ଆୱାର୍ଡ଼ ଦେବା ଏବଂ ପ୍ରେରିତ କରିବାର ଯେଉଁ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ। ଆମେ ଉଦ୍ୟୋକ୍ତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ଏଇଭଳିଆ ଉଦ୍ୟମ ଫଳରେ ଆଗାମୀ ଦିନରେ କ୍ରୀଡ଼ା କ୍ଷେତ୍ର ନାମ ଆଣିବା ପାଇଁ ବହୁତ ଖେଳାଳି ବାହାରିବେ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା କରିବାର, ପ୍ରେରିତ କରିବାର ଉଦ୍ୟମ ଆରମ୍ଭ ହୋଇଛି। ଆଉ ଭାରତବର୍ଷ ପାରା ଅଲମ୍ପିକରେ ବହୁତ ଭଲ କରିଥିଲା। ଏଠି ଦିବ୍ୟାଙ୍ଗମାନେ ତାଙ୍କର କୃତିତ୍ୱ ଆନ୍ତର୍ଜାତିକ ସ୍ତରରେ ଦେଖାଇ ସାରିଛନ୍ତି। ତେଣୁ ସେମାନଙ୍କୁ ସ୍ୱାଭାବିକ ଭାବରେ ଆୱାର୍ଡ଼ ଦେବା ଏବଂ ପ୍ରୋତ୍ସାହନ ଦେବାଟା ଆଇକନିକ ଫାଉଣ୍ଡେସନ, ଆଇକନିକ ଟ୍ରାନ୍ସଫର୍ମେସନ ଏମାନଙ୍କର ଉଦ୍ୟମ ବହୁତ ପ୍ରଶଂସନୀୟ ଉଦ୍ୟମ। ଆମେ ଆଶା କରିବୁ ଆହୁରି ସାମାଜିକ ସଂଗଠନ ମାନେ ଆସନ୍ତୁ, କ୍ରୀଡ଼ାକୁ ପ୍ରୋତ୍ସାହିତ କରନ୍ତୁ, କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରନ୍ତୁ।
ଭାରତ ସରକାର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବହୁତ କିଛି ଖେଳ ଉପରେ ଆୱାର୍ଡ଼ ଠାରୁ ଆରମ୍ଭ କରି ପ୍ରୋତ୍ସାହନ ଦେଉଛି। କିନ୍ତୁ ଏଇସବୁ ଆଇକନିକ ସ୍ପୋର୍ଟ୍ସ ଆୱାର୍ଡ 2024 ଯେଉଁ ଭଳିଆ ଉଦ୍ୟମ ହେଇଛି, ମାନେ NGO ଅନ୍ୟ ମାଧ୍ୟମରେ, ଏ ନିଶ୍ଚୟ ଭାରତର ଏବଂ ଓଡ଼ିଶାର ଖେଳାଳିମାନଙ୍କୁ ଏକ ପ୍ରୋତ୍ସାହନ ଦେବ, ଏକ ନୂତନ ଦିଗନ୍ତ ଦେବ ଏବଂ ସେମାନେ ବହୁତ ଉତ୍ସାହିତ ହେବେ। National, international, state, national, international ଖେଳରେ ନିଜକୁ ନିୟୋଜିତ କରିବେ। ଏଇ ଯେଉଁ ଆୱାର୍ଡ଼ ସେରିମନି ହେଲା, ସେ ଆହୁରି ମାନେ ଉତ୍ସାହିତ ହେଇକି ନିଶ୍ଚୟ ଖେଳର ପ୍ରତିଭା ତାଙ୍କର ବିକାଶ କରିବେ।
ସ୍ପେଶାଲ ଏକ୍ସିଲେନ୍ସ ଆୱାର୍ଡ ଫର୍ ଦିବ୍ୟାଙ୍ଗ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ଗୋଟେ ସ୍ପୋର୍ଟସ୍ ଗୁରୁ ଯେଉଁ ଆୱାର୍ଡ଼ ଦେଲୁ, ଏଇଟା ମହତ୍ଵ ବହୁତ ଅଛି, କାରଣ ସ୍ପୋର୍ଟସ୍ ଗୁରୁ ଯୋଗୁଁ ବହୁତ ଯେଉଁ ଟ୍ରେନର୍ ଅଛନ୍ତି, ସେମାନେ ଆହୁରି ଇଣ୍ଟରେଷ୍ଟ ହେବେ, ଆହୁରି ପିଲାକୁ ଟ୍ରେନିଂ ଦେବେ। ଏଇ ଯେଉଁ ଆୱାର୍ଡ଼ ପ୍ରୋଗ୍ରାମଟା ହେଇଥିଲା, ବିଗତ ଆମ 6 ମାସରେ ଏଇଟା ଏକ୍ସରସାଇଜ୍ ଅଛି। 6 ମାସ ପରେ କରିବନ 120ଟା ନୋମିନେସନ୍ ଆସିଥିଲା। 120 ବିଷୟରେ ଆମେ ଜୁରି ମାନେ 10ଟା ଜୁରି ମେମ୍ବର ଥିଲେ, ତାଙ୍କ ଥ୍ରୁରୁ ସେମାନେ ସ୍କ୍ରୁଟିନି କଲେ, ତା ଦେହରେ ସିଲେକ୍ସନ୍ କଲେ। ତା ଦେହରୁ ଯେଉଁ ଆଜି ଯେତେକ ଆୱାର୍ଡ଼ ମାନେ ଆୱାର୍ଡ଼ ହେଇଛନ୍ତି, ସେ ଜୁରି ସିଲେକ୍ସନ୍ ଯୋଗୁଁ ଆୱାର୍ଡ଼ଟା ନେଇଛନ୍ତି।
ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଆଜି ଆୱାର୍ଡ଼ ସେରିମନି ହେଉଛି ଫର୍ the sports persons. ଏଇଟା ଦୀର୍ଘ 3 ମାସ ହେଲା ଆମର ସିଲେକ୍ସନ୍ ପ୍ରୋସିଜିଓର ଚାଲିଥିଲା। ଆଜି ତାର ଅନ୍ତ ଘଟିଛି ଏବଂ ଏଥିରେ 22ଟା କ୍ୟାଟେଗୋରୀର ଆମେ ଆୱାର୍ଡ଼ ମାନେ ସ୍ପୋର୍ଟସକୁ ଆମେ ଆଡ୍ରେସ୍ କରୁଛୁ ଏବଂ ଚାରିଟା ଲେଖାଏଁ କ୍ୟାଟେଗୋରୀ ଆମେ ସିଲେକ୍ସନ୍ କରିକି ଜୁରି ମାଧ୍ୟମରେ ପୁରା ନିଶ୍ଚଳ ଭାବରେ ସିଲେକ୍ସନ୍ କରିକି ଏଇଟା ଆମେ ଆଜି ଆୱାର୍ଡ଼ି ମାନଙ୍କୁ ଆୱାର୍ଡ଼ ଦେଉଛୁ। ଏଥିରେ ଦିବ୍ୟାଙ୍ଗମାନେ ପ୍ରଥମ ଥର ପାଇଁ ଆକ୍ଚୁଆଲି ଆମର ଦିବ୍ୟାଙ୍ଗମାନଙ୍କୁ ଦିଆଚାଲିଛି ଏବଂ ତାପରେ ପରେ ଆମର ଆଇକନ୍ ଆୱାର୍ଡ଼ ଦିଆଯିବ। ପ୍ରତି ସେକ୍ଟରରେ, କ୍ରିକେଟଠୁ ଆରମ୍ଭ କରି ଚେସ୍ ପର୍ଯ୍ୟନ୍ତ ସବୁ ସେକ୍ଟରରେ ଏଇଟା ଦିଆଯିବ। ତା ଛଡ଼ା ଏଥିରେ ଆମର ମନ୍ତ୍ରୀମାନେ ଆସିଛନ୍ତି, ମନ୍ତ୍ରୀ, MP ଏବଂ ସ୍ପୋର୍ଟସ୍ ସେକ୍ଟରର ସବୁ କର୍ମକର୍ତ୍ତାମାନେ ଆସିଛନ୍ତି। ଏଥିରେ ପାଖାପାଖି 120 ଆୱାର୍ଡ଼ସ୍ ରହିଛି ଏବଂ ଆମର ଗୋଟେ ଆଇକନିକ୍ ଫାଉଣ୍ଡେସନ୍ ବି ଆଜି ଉଦ୍ଘାଟନ ହେଇଗଲା। ସେଥିରେ ଆମେ ସ୍ପୋର୍ଟସ୍ ଆଉ ୟୁଥ୍ ଉପରେ ଡେଭଲପମେଣ୍ଟ ଉପରେ କାମ କରୁଛୁ। ରିସର୍ଚ୍ଚ ପ୍ରୋଜେକ୍ଟ ସବୁ ଚାଲିଛି। ଆମେ ବେସିକାଲି ଆଉଟରିଚ୍ ପ୍ରୋଗ୍ରାମ, ସ୍ପୋର୍ଟସର ଯେତେ ଆଉଟରିଚ୍ ପ୍ରୋଗ୍ରାମ ଅଛି ସବୁ ଡିଷ୍ଟ୍ରିକ୍ଟରେ, ତାହା ବର୍ତ୍ତମାନ ସେଇ ମାଧ୍ୟମରେ କରାଯିବ।
ପ୍ରତିଭା ଚୟନରେ ଆଇକନିକ ଟ୍ରାନ୍ସଫର୍ମେସନର କିଛି ଭୂମିକା ରହିବ ନା ଖାଲି ଆପଣ ଯୋଗାଯୋଗ ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଫୋକସ୍ କରିବେ?
ନାଇଁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରତିଭାଶାଳୀମାନଙ୍କୁ ଗ୍ରାମାଞ୍ଚଳରୁ ସେ ସିଲେକ୍ସନ୍ କରିକି ବାହାର କରିବା ଏବଂ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ପହଞ୍ଚାଇବା। That is the bridge, we are bridge between them, କି ଆମେ ଗ୍ରାମାଞ୍ଚଳରୁ ଆରମ୍ଭ କରିବା ସିଲେକ୍ସନ୍ ଏବଂ ତାକୁ ନେଇକି ପହଞ୍ଚାଇବା ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଆମର କାମ।
ମିନତୀ ମହାପାତ୍ର, ଓଡ଼ିଶାର ପ୍ରଥମ ଅର୍ଜୁନ ପୁରସ୍କାର ବିଜୟିନୀ ଏବଂ ଭାରତରେ ମୁଁ ଫାର୍ଷ୍ଟ ମହିଳା ସାଇକ୍ଲିଷ୍ଟ ଏଇ ପୁରସ୍କାର ପାଇବାରେ।
ମୁଁ 8 ଥର ନ୍ୟାସନାଲ୍ ଚାମ୍ପିୟନ୍ ହେଇଥିଲି ଏବଂ ଶ୍ରୀଲଙ୍କାଠାରେ ମଧ୍ୟ ଇଣ୍ଟରନ୍ୟାସନାଲ୍ ସାଇକ୍ଲିଂରେ ମୁଁ 5ଟି ଗୋଲ୍ଡ ମେଡ଼ାଲ୍ ପାଇଥିଲି। ଆଉ ମୁଁ ଜଣେ ଓଡ଼ିଆ ଭାବରେ ମୁଁ ନିଜକୁ ଭାରି ଗର୍ବିତ ଅନୁଭବ କରେ ଯେ ଯାହା ହଉ, ପ୍ରଥମ ଥର ପାଇଁ ମୁଁ ଅର୍ଜୁନ ପୁରସ୍କାର ପାଇଥିଲି, ଓଡ଼ିଶା ପାଇଁ ଆଣିଥିଲି। ଆଉ ଆଜି ଏଇ ଯେଉଁ ମୋତେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଲା, ସେଥିପାଇଁ ଭାରି ଖୁସି ଲାଗୁଛି, କାହିଁକି ନା ଏଇଟା ମୋର ବହୁତ ଦିନ ପରେ, ମୋତେ ବହୁତ ଦିନ ପରର କଥା, କାହିଁକିନା ମୁଁ 1980 ମସିହାରେ ଅର୍ଜୁନ ପୁରସ୍କାର ପାଇଥିଲି। ଗୋଟେ ଦୀର୍ଘ ଲମ୍ବା ରାସ୍ତା ମୁଁ ଅଲରେଡ଼ି ଅତିକ୍ରମ କରିସାରିଲିଣି, ଚାକିରି ଜୀବନରୁ ଅବସର ନେଇସାରିଲିଣି। ତେଣୁ ମୁଁ ହେଉଛି past of Odisha glory, past glory of Odisha. ଏବେ ଯେଉଁମାନେ ନୂଆ ନୂଆ ସ୍ପୋର୍ଟସ୍ କରୁଛନ୍ତି, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ମୁଁ ନିଶ୍ଚୟ ଭାବୁଛି ସେମାନଙ୍କୁ ମୁଁ ଯେଉଁ ଆୱାର୍ଡ଼ ପାଇଲି, ସେମାନଙ୍କୁ ଏଇଟା ଗୋଟେ ବଡ଼ ଇନ୍ସପିରେସନ୍ ହେବ, କାହିଁକି ନା ଯେ ମାନେ ଜଣେ ଆମର ଓଡ଼ିଆ ଖେଳାଳି ଏଇ ବୟସରେ ମଧ୍ୟ ତାକୁ ଆପଣମାନେ ଏଇ ଯେଉଁ ପୁରସ୍କାର ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ମ୍ୟାଡ଼ାମ୍, ଜଣେ ମହିଳା ହିସାବରେ ଯେତେବେଳେ ଆପଣଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳୁଛି, ତ ଅନ୍ୟ ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ପାଇଁ କେତେ ଗର୍ବର ବିଷୟ ଏବଂ କେତେ ମାନେ ସେମାନେ ଫଲୋ କରିବେ ଏଇ ଜିନିଷଟି?
ମୁଁ ତ ଭାବୁଛି ନିଶ୍ଚୟ ବହୁତ ବଡ଼ କଥା। ଜଣେ ମହିଳା ଭାବେ ଯଦି ଆମେ ସବୁବେଳେ ଭାବୁ ପୁରୁଷ ନାରୀ ସବୁବେଳେ ସମାନ, ଆମେ କହୁ ସବୁବେଳେ କଥାରେ ଯେ ପୁରୁଷ ବି ନାରୀ ସହିତ ସମାନ, କିନ୍ତୁ ସତରେ ସେଇଆ ହୁଏନି। ବହୁତ କ୍ଷେତ୍ରରେ ଦେଖାହେଇଛି ଏବଂ କ୍ରୀଡ଼ା ଜଗତରେ ପ୍ରଥମେ ତ ମହିଳାମାନଙ୍କୁ ସୁଯୋଗ ମଧ୍ୟ ଦିଆଯାଉନଥିଲା। ଆଉ ମୁଁ ଯେତେବେଳେ ସ୍ପୋର୍ଟସ୍ କରୁଥିଲି, ସେତେବେଳେ ଏଇଟା ବହୁତ ବଡ଼ କଥା ଥିଲା, କାହିଁକି ନା ବହୁତ ଜଣ ଆସି ଆମ ଘରେ ମଧ୍ୟ ମୋ ପ୍ୟାରେଣ୍ଟସକୁ କହୁଥିଲେ ଯେ ସ୍ପୋର୍ଟସ୍ କାହିଁକି କରାଉଛ? କିନ୍ତୁ ଏବେ ଯେତେବେଳେ ସେଇମାନେ ଆସିକି ମୋତେ କଂଗ୍ରାଚୁଲେସନ୍ ଜଣାଉଛନ୍ତି, ମୋ ନାଁ ପେପରରେ ବାହାରିଲେ ସେମାନେ ଖୁସି ହୁଅନ୍ତି, ମୋତେ ବି ବହୁତ ଖୁସି ଲାଗେ। ମୁଁ ସବୁବେଳେ ଭାବେ ଯେ ସବୁ କଠିନ ପରିଶ୍ରମ କଲେ ନିଶ୍ଚୟ ଫଳ ଭଗବାନ ଦେବେ। ଆପଣ ଫଳ ପ୍ରତି କେବେ ଆଶା କରିବେନି, ସକ୍ସେସ୍ ନିଜେ ଆପଣ ନିଶ୍ଚୟ ଆପଣଙ୍କ ପାଖକୁ ଆସିବ।